ତୁମେ ସଂସାରରେ ବଡ଼ ଯାଦୁକର। ସକଳ ସୂତ୍ରର ତୁମେ ସୂତ୍ରଧର, ସଂସାର ଚିତ୍ରର ତୁମେ ଚିତ୍ରକର। କଳା କାରିଗର ତୁମେ କଳାକାର, କଳା କାରିଗର ତୁମେ କଳାକାର। ନମାମି ନମାମି ନମାମି।
ଜୟ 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 ଜଗନ୍ନାଥ ସ୍ୱାମୀ, ମୋ ନୟନ ପଥଗାମୀ।
ଜୟ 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 ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ। ପ୍ରକୃତରେ ଗୁରୁ କିଏ? ଗୁରୁ ଶବ୍ଦର ଅର୍ଥ ହେଉଛି ଗୁରେ ଗୁପ୍ତ, ରୁରେ ରୂପ। ନାରଦ ମହାପ୍ରଭୁ ଯେତେଥର ବୈକୁଣ୍ଠକୁ ଯାଆନ୍ତି, ତାଙ୍କ ପାଦ ଚିହ୍ନ ଯେଉଁଠି ପଡ଼େ, ମା ଲକ୍ଷ୍ମୀ ଠାକୁରାଣୀ ଗୋବର ପାଣି ପକାନ୍ତି। ନାରଦ ପ୍ରଭୁଙ୍କ ପାଖରେ ଅଭିଯୋଗ କଲେ, କହିଲେ ପ୍ରଭୁ ମୁଁ ଆପଣଙ୍କ ପରମ ଭକ୍ତ, ମୁଁ ସବୁବେଳେ ନାରାୟଣ ନାରାୟଣ ଜପ କରୁଛି, କିନ୍ତୁ ମୋ ପାଦ ଚିହ୍ନ ଯେଉଁଠି ପଡ଼ୁଛି ମା ସେଠି ଗୋବର ପାଣି କାହିଁକି ପକାଉଛନ୍ତି? କହିଲେ ନା ନା ନାରଦ, ଏକଥା ତ କେବେ ହେଉନଥିବ। ନା ହଁ ପ୍ରଭୁ, ମୁଁ ଦେଖୁଛି, ମୁଁ ଚାଲିଗଲା ପରେ ମା ଗୋବର ପାଣି ପକାଉଛନ୍ତି। ତାପରେ ପ୍ରଭୁ ପଚାରିଲେ, କହିଲେ ନାରଦ ତୁମେ ଗୁରୁ କରିଛ? କହିଲେ ପ୍ରଭୁ ଆପଣ ତ ମୋର ଗୁରୁ, ଆପଣ ତ ଜଗତ ଗୁରୁ, ଆପଣ ତ ବିଶ୍ୱଗୁରୁ, ଆପଣ ତ ପରମ ଗୁରୁ, ଆପଣଙ୍କୁ ମୁଁ ଗୁରୁ କରିଛି, ଆଉ ଜଣେ ଗୁରୁ କରିବା କ'ଣ ଦରକାର? କହିଲେ ନା ନା ନାରଦ, ତୁମକୁ ଜଣେ ରକ୍ତ ମାଂସ ଧାରଣ କରିଥିବା ବ୍ୟକ୍ତିକି ଗୁରୁ କରିବାକୁ ପଡ଼ିବ। ତ ପ୍ରଭୁଙ୍କ ଆଦେଶରେ ନାରଦ ସକାଳୁ ସକାଳୁ ଗୁରୁ କରିବା ପାଇଁ, ଗୁରୁ ଖୋଜିବା ପାଇଁ ବାହାରିଲେ। ସକାଳୁ ସକାଳୁ ନାରଦ ପ୍ରତ୍ୟୁଷରୁ ବାହାରିଛନ୍ତି। ସକାଳ ସମୟ, ମନେ ମନେ ଭାବୁଛନ୍ତି କିଏ ମୋର ଗୁରୁ ହେବ, କିଏ ମୋର ଗୁରୁ ହେବ। ପ୍ରଭୁ କହିଛନ୍ତି ସକାଳୁ ଯିଏ ପ୍ରଥମେ ତୁମେ ଯାହାକୁ ପ୍ରଥମେ ଦେଖିବ ତାକୁ ଗୁରୁ କରିଦିଅ। ସକାଳୁ ସକାଳୁ ନାରଦ ଦେଖିଲେ ଜଣେ କେଉଟ ଜାଲ କାନ୍ଧରେ ପକେଇଛି, ଅଣ୍ଟାରେ ଖାଳେଇ ବାନ୍ଧିଛି, ଆସୁଛି। ନାରଦ ଲମ୍କିନ ଗୋଡ଼ ତଳେ ପଡ଼ିଗଲେ। କହିଲେ ପ୍ରଭୁ ଆପଣ ମୋର ଗୁରୁ। କହିଲେ ଆପଣ ନାରଦ ମହାପ୍ରଭୁ, ମୁଁ କ'ଣ ଆପଣଙ୍କର ଗୁରୁ ହେବି? କହିଲେ ନା ନା ପ୍ରଭୁ, ମୋତେ ପ୍ରଭୁ ନାରାୟଣ କହିଥିଲେ ସକାଳୁ ସକାଳୁ ଯାହାକୁ ଆପଣ ପ୍ରଥମେ ଦେଖିବେ ତାଙ୍କୁ ଗୁରୁ କରିବେ। ଯେହେତୁ ପ୍ରାତଃ ଦର୍ଶନରେ ଆପଣଙ୍କୁ ମୁଁ ପ୍ରଥମେ ଦେଖିଛି, ଆପଣ ମୋର ଗୁରୁ। କହିଲେ ନାରଦ ତୁମେ ମୋର, ମୁଁ ଗୁରୁ ହେବାର କିଛି ମନା ନାହିଁ, କିନ୍ତୁ ତୁମେ ମୋ ବାଟ ଛାଡ଼। ଯଦି ତୁମେ ମୋତେ ଅଟକେଇ ଦେବ ତାହେଲେ ଆଜି ମୋ ପିଲା ଛୁଆ ଉପବାସ ରହିବେ, କାରଣ ମାଛ ଧରିଲେ ମୋ ପିଲାମାନେ ଚଳିବେ। ତେଣୁ ତୁମେ ଆଉ କାହାକୁ, ମୁଁ ଗୁରୁ ହେବାର କିଛି ମନା ନାହିଁ, ତୁମର ଗୁରୁ ହେଲି, ତୁମେ ବାଟ ଛାଡ଼। ନାରଦ ବାଟ ଛାଡ଼ିଦେଲେ, ଗୁରୁ ଚାଲିଗଲେ। ତା ପରଦିନ ନାରଦ ପୁଣି ବୈକୁଣ୍ଠକୁ ଗଲେ। ବୈକୁଣ୍ଠକୁ ଯାଇ ପ୍ରଭୁଙ୍କ ସହିତ କଥାବାର୍ତ୍ତା ହେଲେ। ପ୍ରଭୁ ପଚାରିଲେ ନାରଦ ଗୁରୁ କଲ? ନା ପ୍ରଭୁ କଲି। ତାପରେ ମଧ୍ୟ ତା ପରଦିନ ନାରଦ ଫେରିଲା ବେଳକୁ ଲକ୍ଷ୍ମୀ ଠାକୁରାଣୀ ଗୋବର ପାଣି ପକାଇଲେ। ନାରଦଙ୍କୁ କଷ୍ଟ ହେଲା। କହିଲେ ପ୍ରଭୁ ଆପଣ ତ କହିଲେ ମୁଁ ତ ଗୁରୁ କଲି, କିନ୍ତୁ ମା ପୁଣି କାହିଁକି ଗୋବର ପାଣି ପକାଉଛନ୍ତି? ନାରାୟଣ ପଚାରିଲେ, କହିଲେ ନାରଦ ପ୍ରକୃତରେ ତୁମେ ଗୁରୁ କଲ ଯେ, ଗୁରୁଙ୍କ ଠାରୁ ନୀତି କ'ଣ ଆଣିଲ, ଗୁରୁଙ୍କ ଠାରୁ ବାଣୀ କ'ଣ ଆଣିଲ, ଗୁରୁଙ୍କ ଠାରୁ ମନ୍ତ୍ର କ'ଣ ଆଣିଲ? କହିଲେ ଆପଣ ତ ସେ କଥା କହିନଥିଲେ, ଆପଣ କହିଲେ ଯେ ଗୁରୁ କରିଦେବ, ମୁଁ ଗୁରୁ କରିଦେଲି। କହିଲେ ନା ନା ନା, ଗୁରୁଙ୍କ ଠାରୁ ଗୁରୁ ମନ୍ତ୍ର ଆଣିବାକୁ ପଡ଼ିବ ଆଉ ତାକୁ କାମରେ ଲଗାଇବାକୁ ପଡ଼ିବ। ନାରଦ ପୁଣି ଥରେ ଦୌଡ଼ିଲେ। ଦୌଡ଼ିଲା ବେଳକୁ ଆଉ ଗୁରୁ କେଉଁଠି ପାଉଛନ୍ତି? ଦିନମାନ ଖୋଜି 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 ନଇନାଥ ହେଲେ। ସନ୍ଧ୍ୟା ସମୟ ଦେଖିଲେ କାଦୁଅରେ ଲଟପଟ ହେଇଛନ୍ତି ଗୁରୁ, କାନ୍ଧରେ ଜାଲ ପଡ଼ିଛି, ଅଣ୍ଟାରେ ଖାଳେଇ ବନ୍ଧା ହେଇଛି, ଖାଳେଇରେ ମାଛ। ଗୁରୁ ଆସୁଛନ୍ତି ଗଡ଼ିଆରୁ ବାହାରିକିରି। ନାରଦ ଲମ୍କିନି ଗୋଡ଼ ତଳେ ପଡ଼ିଗଲେ। କହିଲେ ମହାରାଜ ଆପଣ ମୋର ଗୁରୁ ହେଇ ମୋତେ ଠକିଦେଲେ। କହିଲେ କ'ଣ ଠକିଲି? କହିଲେ ଆପଣ ମୋର ଗୁରୁ ହେଲେ ମୋତେ ଗୁରୁ ମନ୍ତ୍ର ଦେଲେନି। କହିଲେ ତୁମେ ତ ମୋତେ ମାଗିନଥିଲ, ତୁମେ କହିଲ ଗୁରୁ ହେଲ, ମୁଁ କହିଲି ହେଲି, କିନ୍ତୁ ତୁମେ ମାଗିନଥିଲ। କହିଲେ ପ୍ରଭୁ ତାହେଲେ ଏବେ ତ ଆପଣ ମୋର ଗୁରୁ ହେଲେ, ମୋତେ ଦିଅନ୍ତୁ ଆପଣ ଗୁରୁ ମନ୍ତ୍ର। କହିଲେ ମୁଁ କ'ଣ ଗୁରୁ ମନ୍ତ୍ର ଦେବି, ତୁମେ ଯାଅ, ଯିଏ ତୁମକୁ ପଠାଇଥିଲେ ତାଙ୍କୁ 3 ଖଣ୍ଡ ଖଡ଼ି ମାଗିବ। ନାରଦ ପୁଣି ବୈକୁଣ୍ଠକୁ ଗଲେ। ଯେତେବେଳେ ବୈକୁଣ୍ଠରେ ପୁଣି ଯାଇ ପହଞ୍ଚନ୍ତି, କହିଲେ ନାରଦ ତୁମେ ଗୁରୁ କଲ? ନା ହଁ। ଗୁରୁ ମନ୍ତ୍ର ଦେଲେ?
ନା ପ୍ରଭୁ, ଗୁରୁଦେବ ପଠେଇଲେ ମୋତେ ଆପଣଙ୍କ ଠାରୁ ତିନି ଖଣ୍ଡ ଖଡ଼ି ନେବା ପାଇଁ। ଏ ତିନି ଖଣ୍ଡ ଖଡ଼ିର ରହସ୍ୟ ହେଉଛି ସଜ୍ଜନ ମଣ୍ଡଳୀ, ଆମେ ସତ୍ୱ ରଜ ତମ, ଅର୍ଥାତ୍ ସତ୍ୟଜ୍ଞାନେ ଗୁରୁବାକ୍ୟେ ଯାହାର ବିଶ୍ୱାସ ଅବଶ୍ୟ ତାହାର ହୟ ବ୍ରଜଭୂମି ବାସ। ଗୁରୁଙ୍କର ଆଦେଶ ମାନି ଯେତେବେଳେ ନାରଦ ଗଲେ, ଗୁରୁଙ୍କର ଆଜ୍ଞା ମାନି ଯେତେବେଳେ ନାରଦ ଗଲେ, ତାଙ୍କ ମନ ଭିତରେ ଥିବା ଅହଙ୍କାର, ମନ ଭିତରେ ଥିବା ଅହମିକା ଆପେ ଆପେ ଲୋପ ହୋଇଗଲା। ପ୍ରଭୁ ନାରାୟଣ କହିଲେ, ସେଇ ଖଡ଼ି ତୁମରି ପାଖରେ ଅଛି, ସେ ଚେତନା ତୁମରି ପାଖରେ ଅଛି, ସେ ଭାବନା ତୁମରି ପାଖରେ ଅଛି। ମୁଁ କେବଳ ପରୀକ୍ଷା କରୁଥିଲି ତୁମେ ଗୁରୁଙ୍କର ଆଦେଶକୁ ମାନୁଛ କି ନ ମାନୁଛ। ଆମେ ଗୁରୁ କରିଦିଅନ୍ତି, କିନ୍ତୁ ଗୁରୁଙ୍କ ଆଦେଶକୁ ମାନନ୍ତି ନାହିଁ। ଗୁରୁଙ୍କ ଆଦେଶକୁ ଯେଉଁମାନେ ଅକ୍ଷର ଅକ୍ଷରେ ପାଳନ କରନ୍ତି, ସେଇମାନଙ୍କର ଜୀବନ କେବଳ ଆନନ୍ଦମୟ ହୋଇଯାଏ। ବାସ୍ତବରେ କେବଳ ଗୁରୁ କରିଦେଲେ ହେବ ନାହିଁ, ଗୁରୁ କରିବା ବଡ଼ କଥା ନୁହେଁ, ଗୁରୁଙ୍କ ଆଦେଶକୁ ମାନିବା ହେଉଛି ବଡ଼ କଥା। ଗୁରୁଙ୍କ ଆଜ୍ଞାରେ ନିଜର ଜୀବନଚର୍ଯ୍ୟାକୁ ସଜାଡ଼ିବା ହେଉଛି ବଡ଼ କଥା। ଆମେମାନେ ଗୁରୁ କରିଥାନ୍ତି, କେବଳ ଲୋକ ଦେଖିବା ପାଇଁ ତୁଳସୀ ମାଳି ପକାଇଥାନ୍ତି, କେବଳ ଗୁରୁ ଲୋକ ଜାଣିବା ପାଇଁ ଆମେ ତିଲକ କାଟିଥାନ୍ତି, କିନ୍ତୁ ବାସ୍ତବରେ ଗୁରୁଙ୍କ ପ୍ରତି ନିଷ୍ଠା ନଥାଏ, ଗୁରୁଙ୍କ ପ୍ରତି ଭକ୍ତି ନଥାଏ। ନିଜର ଦିନଚର୍ଯ୍ୟା ଯେଉଁ ତିନୋଟି ଗୁଣ ପ୍ରତ୍ୟେକ ସମୟରେ ଆମ ଭିତରେ ଆସେ, ସାତ୍ವಿକ ଭାବ, ରାଜସିକ ଭାବ, ତାମସିକ ଭାବ, ଆଧ୍ୟାତ୍ମିକ ଭାବ, ଆଧିଭୌତିକ ଭାବ, ଆଧିଦୈବିକ ଭାବ, ସେ ଭାବ ଭିତରୁ ଆମେ ଦୂରେଇ ଯାଆନ୍ତି। ମୁଁ ସକାଳୁ ସକାଳୁ ଆପଣମାନଙ୍କୁ ବିନମ୍ର ନିବେଦନ କରିବି, ଆମେ ଆପଣମାନେ ଯେଉଁମାନେ ଗୁରୁ କରିଛନ୍ତି ନିଶ୍ଚିତ ଭାବରେ ସୁଖର କଥା। ଯେଉଁମାନେ ଗୁରୁ କରିନାହାନ୍ତି ସେମାନେ ଗୁରୁ କରିବା ଦରକାର, କିନ୍ତୁ ଖାଲି ଗୁରୁ କରିଦେଲେ ହେବନି, ଗୁରୁଙ୍କର କଥା ମାନି ନିଜର ଦୈନନ୍ଦିନ ପରିଚର୍ଯ୍ୟାକୁ ପରିବର୍ତ୍ତନ କଲେ ଜୀବନ ନିଶ୍ଚିତ ଭାବରେ ଆନନ୍ଦମୟ ହୋଇଯିବ। ଗୁରୁ ହେଉଛନ୍ତି ସବୁବେଳେ ଓଜନ, ଗୁରୁ ହେଉଛନ୍ତି ଗୁପ୍ତ, ଗୁରୁ ରୂପ ହେଉଛନ୍ତି ଗୁପ୍ତ। ଗୁରୁ ଯିଏ ହେଇଥାନ୍ତୁ ତାଙ୍କର ଆଦେଶକୁ ଅକ୍ଷରେ ଅକ୍ଷରେ ପାଳନ କଲେ, ତାଙ୍କର ଆଦେଶ ମାନି ଜୀବନକୁ ସୁଧାରିବାକୁ ପ୍ରୟାସ କଲେ ଜୀବନ ଆପଣଙ୍କର ନିଶ୍ଚୟ ଆନନ୍ଦମୟ ହୋଇଯିବ। ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଜୀବନ ଆନନ୍ଦମୟ ହେଉ, ଗୁରୁଦେବଙ୍କ କୃପା ସମସ୍ତଙ୍କ ଉପରେ ହେଉ, ଏହି ଆଶା ରଖି ମୋ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନ ମଙ୍ଗଳମୟ ଆଶା କାମନା କରି ବିରତି ପରେ ସ୍ୱାଗତମ। ସ୍ୱାର୍ଥପର ସମାଜ, ଏ ସମାଜର କାମ ହେଉଛି ସ୍ୱାର୍ଥ। ସବୁ ଆମେ ଏତେ ସ୍ୱାର୍ଥ ବସେଇ ଯାଇଛୁ, ଆମେ ଏତେ ସ୍ୱାର୍ଥପର ହେଇଯାଇଛୁ, ଆମେ ଆଉ ପରମାର୍ଥକୁ ଚାହୁଁନୁ, ଆମ ପରମ ଜୀବନକୁ ଚାହୁଁନୁ, ଆମ ନିଜ ଜୀବନରେ ସ୍ୱାର୍ଥ ରଖିବା ପାଇଁ। ଆପଣ ଦେଖୁନାହାନ୍ତି ଏ ସମାଜରେ ମଣିଷ ନିଜ ସ୍ୱାର୍ଥ ପାଇଁ ଯଦି ଆପଣ କହିବେ, ଆପଣ ଗୋଟିଏ ଛୋଟିଆ ଆଜିକାଲି ଲୋକମାନେ ସବୁ ଦେଖନ୍ତୁ କେମିତି ରାଜସ୍ୱ, ଦେବସ୍ୱ, ଧର୍ମସ୍ୱ ସବୁ ଭୋଜନ କରିବାକୁ ଚାହୁଁଛନ୍ତି। ରାଜା ଯଦି କିଛି ଦେବା ପାଇଁ ଚାହିଁଲେ କହିବେ ରାତି 3ଟାରୁ କେହି ଉଠିକି ଆସିବ, ଲୋକମାନେ ସାମାନ୍ୟ ତକ ପାଇବା ପାଇଁ ରାତି ସାରା ଶୋଇବେ ନାହିଁ। ମନୁଷ୍ୟ ଏତେ ସ୍ୱାର୍ଥପର ହେଇଯାଇଛି। ସମାଜରେ କାହିଁକି ଏତେ ସ୍ୱାର୍ଥପରତା, କାହିଁକି ଏତେ ସ୍ୱାର୍ଥପରତା? ଏଇଥିପାଇଁ ସ୍ୱାର୍ଥପରତା, ଆମେ ସବୁବେଳେ ଚିନ୍ତନ କରିଛନ୍ତି ଭୋଗକୁ, ଆମ ଭିତରେ ତ୍ୟାଗ ନାହିଁ। ଆଉ ମନେ ରଖ, ଯେଉଁ ବସ୍ତୁକୁ ତମେ ବେଶୀ ଚାହିଁବ ସେ ବସ୍ତୁ ତମଠୁ ଦୂରେଇ ଯିବ। ତମେ ଯେଉଁ ବସ୍ତୁକୁ ଭୋଗ କରିବା ପାଇଁ ବେଶୀ ଇଚ୍ଛା କରିବ ସେଇ ବସ୍ତୁ ଦିନେ ତମ ପାଖରୁ ପଳେଇଯିବ। ଇଏ ଧ୍ରୁବ ସତ୍ୟ, ଆପଣ ମାନିପାରନ୍ତି ନ ମାନିପାରନ୍ତି, କିନ୍ତୁ ଯାହା ପ୍ରତି ଆପଣ ଆକର୍ଷଣ ବଢ଼ିବ, ଯେଉଁ ବସ୍ତୁ ପ୍ରତି ଆପଣ ଆକର୍ଷଣ ରହିବ, ସେ ବସ୍ତୁ ଆପଣଠାରୁ ଧୀରେ ଧୀରେ ଦୂରେଇ ଯିବ। ଆଉ ଯେଉଁ ବସ୍ତୁ ଆପଣ ଚାହିଁବେନି, ଯେଉଁ ବସ୍ତୁକୁ ତ୍ୟାଗ କରିବେ, ସେ ଆପଣଙ୍କ ପଛରେ ଗୋଡ଼େଇବ। ଭୋଗରେ ଶାନ୍ତି ନାହିଁ, ତ୍ୟାଗରେ ଶାନ୍ତି ଅଛନ୍ତି। ଆଉ ଇଏ ସମାଜ ସ୍ୱାର୍ଥପର, ଏ କଥା ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଦୁନିଆକୁ ତମକୁ ଦିନେ ଛାଡ଼ିକି ଯିବାକୁ ପଡ଼ିବ, ଦୁନିଆରେ କେହି ତମ ସାଙ୍ଗରେ ଯିବେନି, ତମକୁ ଏକୁଟିଆ ଯିବାକୁ ପଡ଼ିବ, ଏକୁଟିଆ ଯାତ୍ରା କରିବାକୁ ପଡ଼ିବ। ଆପଣ କେବେ ଦେଖିଛନ୍ତି ବରଯାତ୍ରୀ ଯେତେବେଳେ ଯାଆନ୍ତି, ଏ ଦୁନିଆଟା କେବେ ସ୍ୱାର୍ଥପର, ଏଇଠି ଚିନ୍ତନ କରନ୍ତୁ। ବରଯାତ୍ରୀ ଯେତେବେଳେ ଯାଆନ୍ତି, ବରଟି ପଛରେ ଥାଏ, ବରଯାତ୍ରୀମାନେ ଆଗରେ ଚାଲୁଥାନ୍ତି, ସମସ୍ତେ ନାଚୁଥାନ୍ତି ତା ଆଗରେ, କିନ୍ତୁ ସେ ଯେଉଁ ବର ସବା ପଛରେ ଥାଏ। ସୁଖ ବେଳେ ଏ ଦୁନିଆ ତମ ଆଗରେ ନାଚିବା ପାଇଁ ଅଛନ୍ତି, କିନ୍ତୁ ଯେତେବେଳେ ଶବଯାତ୍ରାଟି ଯାଏ, ଶବଟି ଆଗରେ ଚାଲୁଥାଏ, ଲୋକମାନେ ତାଙ୍କ ପଛରେ ଚାଲୁଥାନ୍ତି, ଲୋକମାନେ ପଛରେ ଚାଲୁଥାନ୍ତି। ଦୁଃଖରେ ତମ ପଛରେ ଅନେକ ଲୋକ ଥାଇପାରନ୍ତି କି ତୁମକୁ ଏକୁଟିଆ ଦୁଃଖ ଭୋଗ କରିବାକୁ ପଡ଼ିବ, ତୁମକୁ ଏକୁଟିଆ ଯିବାକୁ ପଡ଼ିବ। ଆଉ ମଣିଷ ମନେ ରଖ, ଏ ଦୁନିଆରେ ଯାହା ସହିତ ମିଶୁଛ ବିନା ସ୍ୱାର୍ଥରେ କେହି ତୁମକୁ ଭଲ ପାଆନ୍ତି ନାହିଁ। ସମସ୍ତଙ୍କର ସ୍ୱାର୍ଥ ଅଛି, କାହାର କିଛି ସ୍ୱାର୍ଥ ଅଛି, ବିନା ସ୍ୱାର୍ଥରେ ତୁମକୁ କେହି ଭଲ ପାଆନ୍ତି ନାହିଁ। ଆଉ ଯେଉଁ ସ୍ୱାର୍ଥ ପୂରଣ ପାଇଁ ଇଏ ଦୁନିଆରେ ତୁମ ସହିତ ସମସ୍ତେ ସମ୍ପର୍କ କରିଛନ୍ତି, ତୁମେ ଯଦି କାହାକୁ ବନ୍ଧୁ କଲ, ଯଦି ତାକୁ କିଛି ଦେଇ ନ ପାରିଲ, ଯଦି ତୁମେ ଗରିବ ଲୋକଟିଏ ହେଇଛ, କେହି ଧନୀ ଲୋକଟିଏ ହେଇଛି, ତୁମେ ତାକୁ ବନ୍ଧୁ କଲ, ସିଏ ତୁମକୁ ତୁମ ସାଙ୍ଗରେ ପାଖରେ ରଖିବନି, କାରଣ ସେ ଜାଣିଛି ଇଏ ଧନୀ ଲୋକ, ମୁଁ ଧନୀ, ଇଏ ଗରିବ, ଇଏ ଗରିବ ଲୋକ ମୋର କିଛି କାମରେ ଆସିବନି। ଧନୀ ଲୋକଟା ଆଉ ଟିକେ ଧନୀ ଲୋକ ସହିତ ମିଶିବାକୁ ଚାହୁଁଛି। ଗରିବଟିଏ ଧନୀ ଲୋକ ସହିତ ମିଶିବାକୁ ଚାହିଁଲେ ବି ଧନୀ ଲୋକ ମିଶିବାକୁ ଦିଅନ୍ତିନି। କାରଣ ଏହିପରି ଏକ ସ୍ୱାର୍ଥପର ସମାଜ, ଏହିପରି ଏକ ସ୍ୱାର୍ଥପର ନେସି ସମାଜ ଭିତରେ ଆମକୁ ବଞ୍ଚିବାକୁ ପଡ଼ିବ। ସେଥିପାଇଁ ଆଚାର୍ଯ୍ୟ ଚାଣକ୍ୟ କହିଲେ ସମସ୍ତେ ଯେତେବେଳେ ମଣିଷ ଜୀବନ ପରିଚର୍ଯ୍ୟ ହେଇଯାଏ, ଇଏ ଯେପରି ବୃକ୍ଷକୁ ତ୍ୟାଗ କରିଦିଅନ୍ତି ପକ୍ଷୀମାନେ, ଫଳ ଛାଡ଼ିଗଲେ, ତା ପତ୍ର ପଡ଼ିଗଲେ, ତା ପାଖରେ କେହି ରହନ୍ତିନି। କ'ଣ ସତ୍ ବାଣୀ ଦେଉଛନ୍ତି, କ'ଣ ଆଦେଶ ଦେଉଛନ୍ତି, ଏଥିରେ କ'ଣ ସେ ତାଙ୍କର ବିଚାର ରଖିଛନ୍ତି? ଏଇ ବିଚାର ଦେଇଛନ୍ତି, ରେ ମନୁଷ୍ୟ, ରେ ମାନବ ସମାଜ, ତତେ ସବୁଦିନେ ସମସ୍ତେ ସ୍ୱାର୍ଥ ସରିଗଲେ ପରିତ୍ୟାଗ କରିଦେବେ, କିନ୍ତୁ ତୁ ତୋର ରାସ୍ତାକୁ, ତୋର ଜୀବନକୁ ତାକୁ ଦୂରୀଭୂତ କରିବୁନି। ତୁ ତୋ ରାସ୍ତାରେ ଚାଲିବୁ, ତୋ ଚିନ୍ତନରେ ଚାଲିବୁ, ତୋ ବିଚାରରେ ଚାଲିବୁ, ତୁ ଅନ୍ୟ କାହାରି ବିଚାର ସହିତ ସମ୍ବନ୍ଧିତ କରିବୁନି। ତୋ ବିଚାରରେ ତୁ ଅବିଚଳ ରହିବୁ। ଆଉ ତୋ ବିଚାର ଯଦି ତୁ ଅବିଚଳ ନ ରହିବୁ, ତାହେଲେ ସମାଜ ସହିତ ବଞ୍ଚି ପାରିବୁନି। ସମାଜରେ ଅନେକ ସ୍ୱାର୍ଥପର ଅଛନ୍ତି, ଏ ସମାଜରେ ଦୁଷ୍ଟ ଲୋକ ଅଛନ୍ତି, ଶିଷ୍ଟ ଲୋକ ଅଛନ୍ତି। ଏ ସମାଜରେ ବସନ୍ତ ଋତୁ ଅଛି, ବର୍ଷା ଋତୁ ଅଛି। ଏ ସମାଜରେ ଗ୍ରୀଷ୍ମର ଟାହି ଟାହି ଖରା ଅଛି, ଶୀତୁଆ ପବନ ବି ଅଛି। ଇଏ ସମସ୍ତକୁ ଯିଏ ନିଜ ଜୀବନରେ ସଜେଇ ଦେଇ ନିଜ ଜୀବନକୁ ବାହି ନିଏ, ଇକୁ ସମସ୍ତଙ୍କୁ ଯିଏ ସଜାଡ଼ି ଦେଇ ନିଜ ଜୀବନକୁ ତିଆରି କରିନିଏ, ତାହେଲେ ତାକୁ ହିଁ ମହାପୁରୁଷ କୁହାଯାଏ। ଇଏ ସ୍ୱାର୍ଥପର ସମାଜ, ଏକଥା ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି। ଏ ସମାଜଟା ସ୍ୱାର୍ଥପର, ଏ ସମାଜରେ କେହି ଭଲ ମଣିଷ ନାହାନ୍ତି, ସମସ୍ତେ ସ୍ୱାର୍ଥ ପାଇଁ ଚାହୁଁଛନ୍ତି। ତୁମେ ତାରି ଭିତରେ କେମିତି ବଞ୍ଚିବ, ତା ଭିତରେ କେମିତି ବଞ୍ଚିବ ନା ତୁମେ ଯେପରି ଜହ୍ନେ ସବତଗତମ, ଅର୍ଥାତ୍ ଯେପରି ଗୋଟିଏ ମା ପିଲାକୁ ଖେଳଉଥିଲା ବେଳେ, ପିଲା ଖେଳୁଥିଲା ବେଳେ ରୋଷେଇ କରୁଥାଏ, କିନ୍ତୁ ମା ସିନା ରୋଷେଇ କରୁଥାଏ, ଦୃଷ୍ଟିଶକ୍ତି ଥାଏ ତାର ଖେଳ ପ୍ରତି। ତୁମେ ସମାଜରେ ବଞ୍ଚିଛ, ଆଉ ଏକଥା ଭୁଲି ଯାଅ ନା ଏ ସମାଜଟା ସ୍ୱାର୍ଥପର ବୋଲି। ତୁମେ ଏ ଚିନ୍ତନ କର ନା ସମାଜ ବିନା ସ୍ୱାର୍ଥରେ କିଛି କରିବ, ସମାଜ ସମ୍ପୂର୍ଣ୍ଣ ସ୍ୱାର୍ଥପର। କିନ୍ତୁ ଇଏ ସମାଜ ସ୍ୱାର୍ଥପରତାରେ, ଇଏ ସମାଜ ଯେଉଁ ସ୍ୱାର୍ଥପର, କିନ୍ତୁ ଇଏ ସମାଜ ସ୍ୱାର୍ଥପର ଭିତରେ ନିଜକୁ ବଞ୍ଚିବାକୁ ପଡ଼ିବ, ନିଜକୁ ଚିନ୍ତନ କରିବାକୁ ପଡ଼ିବ, ନିଜ ଜୀବନଚର୍ଯ୍ୟାକୁ ନେବାକୁ ପଡ଼ିବ। କିପରି କେମିତି ନେବା ନା ଏହିପରି ଭାବରେ ନେବା। କିପରି ଭାବରେ ନା ସ୍ୱାର୍ଥପର ସମାଜରେ ଆମକୁ ସମସ୍ତେ ପରିତ୍ୟାଗ କରିବେ, କିନ୍ତୁ ଏ କଥା ଜାଣିଲେ ମଧ୍ୟ ଆମେ ଅନ୍ୟର ଉପକାର ଲାଗିବା। ଆମର କାହାରି ପ୍ରତି ଉଦ୍ଦେଶ୍ୟ ଖରାପ ରହିବନି। ଆମେ ତାକୁ ହିଁ କୁହାଯାଏ ସେବା। ସେବାଟା ଉଲ୍ଟେଇ ଦେଲେ ବାସେ। ଅନ୍ୟର ସେବା କରିବା ମୌଳିକ ଧର୍ମ ମୋର, ମୁଁ ସେବା କରିବି, କିନ୍ତୁ ସେ ତ୍ୟାଗ କରିବ ଏକଥା ବି ଭୁଲିବିନି। କିନ୍ତୁ ଦୁର୍ଭାଗ୍ୟ ହେଇଯାଇଛି ଆମ ଭିତରେ, ଆମେ ସମାଜରେ ଯାହାର ସେବା କରନ୍ତି ତାଠାରୁ କିଛି ଆଶା କରନ୍ତି। ଆମେ ପୁଅକୁ ପୋଷୁଛନ୍ତି, ଚିନ୍ତନ ରଖିଛନ୍ତି ପୁଅ ଆମକୁ ବୃଦ୍ଧ ବେଳେ ପୋଷିବ। ଆମେ ଗୋଟିଏ କାହାକୁ 10 ଟଙ୍କାଟେ ଦେଉଛନ୍ତି, ଚିନ୍ତନ କରୁଛନ୍ତି ଆମକୁ ଆବଶ୍ୟକ ପଡ଼ିଲେ ସେ 100 ଟଙ୍କା ଦେବ। ଆମେ କାହାକୁ 100 ଟଙ୍କା ଦେଲେ ଭାବୁଛନ୍ତି ଆମକୁ କି ସେ 1000 ଟଙ୍କା ଦେବ। ପ୍ରକୃତରେ ଏଭଳି ଭାବନା କେବେ ସେବା ନୁହେଁ। ସେବା ଯାହା ଦିଆଯାଏ ଆଉ ତାକୁ ଚାହାଯାଏ ନାହିଁ। ସେବା ହେଉଛି ତାହା ଯାହା କରାଯାଏ ତାକୁ ପରେ ଚିନ୍ତନ କରାଯାଏ ନାହିଁ, ତାକୁ ପରକୁ ଭାବନା କରାଯାଏ ନାହିଁ, ତା ପାଇଁ ଥରୁଟିଏ ବି ଆବଶ୍ୟକତା ମନେ କରନ୍ତି ନାହିଁ। ଠିକ୍ ସେହିପରି ଭାବରେ ଆଚାର୍ଯ୍ୟ ମତସ୍ଥାପନ କରୁଛନ୍ତି। ଆଚାର୍ଯ୍ୟ କହୁଛନ୍ତି ଇଏ ସମାଜ ସ୍ୱାର୍ଥପର, ଇଏ ସମାଜ ସମ୍ପୂର୍ଣ୍ଣ ସ୍ୱାର୍ଥନେସୀ, ଏ ସମାଜ ସମ୍ପୂର୍ଣ୍ଣ ସ୍ୱାର୍ଥ ପାଇଁ ପାଗଳ। ତା ଭିତରେ ତୋତେ ବଞ୍ଚିବାକୁ ପଡ଼ିବ। କିପରି ବଞ୍ଚିବାକୁ ପଡ଼ିବ ନା ନସ୍ୟର୍ଥଂ ନିସ୍ୱାର୍ଥମ, ତୁ ନିସ୍ୱାର୍ଥପର ଭାବରେ ବଞ୍ଚିବୁ, ତୋର କିଛି ଆଶା କାମନା କାରି ପାଖ ରହିବନି। ସୁଖୀ କିଏ ଜଗତରେ? ସୁଖୀ କିଏ? ଯାହାର ସ୍ୱାର୍ଥ ନାହିଁ। ଯାହା ନିର୍ଭୀକ କିଏ? ଯିଏ ପାପ କରିନି, କିଏ ଯିଏ କୌଣସି ଖରାପ କାମ କରିନି, ସେ ହେଉଛି ନିର୍ଭୀକ। ସେ ହେଉଛି ପାପ ଯିଏ କରିନି, ଖରାପ କାମ କରିନି। ଭୟ ସେଇ ଲୋକ କରେ ଯିଏ କିଛି ପାପ କରିଥାଏ, ଭୁଲ କରିଥାଏ। ଆଉ ଜୀବନ ଯାହାର ଭୁଲ ନାହିଁ, ଯାହାର ପାପ ନାହିଁ, ତାର ଭୟ କାହା ପ୍ରତି ନାହିଁ। ସେ ନିର୍ଭୟ, ସେ ନିର୍ଭୟ କି ବଞ୍ଚିଥାଏ।
ଆଉ ଆଚାର୍ଯ୍ୟ ଚାଣକ୍ୟ ସେଇ କଥା କହୁଛନ୍ତି, ମାନବ ରେ, ମାନବ ଜାତି ରେ, ମାନବ ସମାଜ ରେ, ପୃଥିବୀ ସମାଜ ରେ, ମଣିଷ ସମାଜ, ଏ ଦୁନିଆର ସମସ୍ତେ ଦିନେ ତୋତେ ତ୍ୟାଗ କରିକି ପଳେଇବେ। ଯେତେବେଳେ ତୋର ମୃତ୍ୟୁ ଶଯ୍ୟା ଆସିବ, ତୋ ସାଙ୍ଗରେ କେହି ବି ଯିବେନି, ତୋତେ ଏକୁଟିଆ ଯିବାକୁ ପଡ଼ିବ। କେହି ବି ତୋ ସାଥିରେ ରହିବେନି, ତୋତେ ଏକା ଏକା ଯିବାକୁ ପଡ଼ିବ, ଏକା ଏକା ଯାତ୍ରା କରିବାକୁ ପଡ଼ିବ। ଆଉ ତୁ ଯେଉଁ ଏକା ଏକା ଯାତ୍ରାରେ ଯାତ୍ରୀ ହେବୁ, ଯେତେବେଳେ ନିଜେ ନିଜ ଶବକୁ ବୋହିକି ନେଉଥିବା ଲୋକଟିଏ ତୁରନ୍ତ କହିବେ, ଆରେ ଭାଇ ଶୀଘ୍ର ପୋଡ଼, ୟାକୁ ଶୀଘ୍ର ପୋଡ଼ି ପକାଅ, ଆମେ ଯିବୁ, ଆମର ଦୋକାନରେ କାମ ଅଛି। ଏ ଦୁନିଆରେ ଯେତେବେଳେ ସବୁ ଲୋକ ବାଲେ ବ୍ୟସ୍ତ ହେଉଛନ୍ତି ନିଜ ନିଜ ସ୍ୱାର୍ଥ ପାଇଁ, ସେଥିରେ ତୁ କିପରି ବଞ୍ଚିବୁ? ନା ନିସ୍ୱାର୍ଥ ପଶ୍ୟନ୍ତି। ତୁ ନିସ୍ୱାର୍ଥପର ଭାବରେ, ନିସ୍ୱାର୍ଥ କାମନାରେ କୌଣସି କାମନା ରଖିବୁନି, କୌଣସି ବାସନା ରଖିବୁନି। ଇଏ ସମାଜ ସ୍ୱାର୍ଥପର, କିନ୍ତୁ ତୁ ବଞ୍ଚିବୁ ନିସ୍ୱାର୍ଥପରରେ। ଆଚାର୍ଯ୍ୟ ଚାଣକ୍ୟ କହୁଛନ୍ତି, ଆସ ଏମିତି ଜୀବନ ବଞ୍ଚିବା, ଏମିତି ଜୀବନ ଦେବା, ଯେପରି ସମସ୍ତେ ପରିତ୍ୟାଗ କଲେ ବି ମୁଁ ମୋ ବିଚାରରେ ବଞ୍ଚିବି, ମୋ ଚିନ୍ତନରେ ବଞ୍ଚିବି, ଅନ୍ୟର ଉପକାର କରିବି, ଅନ୍ୟର ମଙ୍ଗଳ ଚିନ୍ତନ କରିବି, ଆଉ ସେଇ ମଙ୍ଗଳ ଚିନ୍ତନ କରି ମୋ ନିଜ ଜୀବନକୁ ନିର୍ବାହ କରିବି। ଏଇ କଥା ହିଁ ଆଚାର୍ଯ୍ୟ ଚାଣକ୍ୟ ମତ ସ୍ଥାପନ କରୁଛନ୍ତି, ମତ ଦେଉଛନ୍ତି ଏ ମାନବ ସମାଜକୁ। ସମାଜ ସ୍ୱାର୍ଥପର, କିନ୍ତୁ ମୁଁ ହେବି ନିସ୍ୱାର୍ଥପର। ଏହି ବାଣୀକୁ ପ୍ରଚାର କରୁଛନ୍ତି, ମୁଁ ନିସ୍ୱାର୍ଥପର ହେବି। ଏହି ନିସ୍ୱାର୍ଥପରକୁ ଶବ୍ଦକୁ ରଖି ଆଜିର ଅଧ୍ୟାୟକୁ ଏଇଠି ସମାପନ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।